ମାନେ ଏ ଦେଖିଦିଅନ୍ତୁ, ଆମ ସାଙ୍ଗମାନେ ବର୍ତ୍ତମାନ ରେଡ଼ି ହେଇଗଲୁଣି ଟିକେ ଯିବା ପାଇଁ ଆମର ମନ୍ଦିର କତିକି। ଆଉ ବର୍ତ୍ତମାନ ଆମର ଗଗୁଆ ମନ୍ଦିର, ଯାହାକି ଆମର ବାରୁଆ ଠାକୁରାଣୀ ଆଉ ଅଛନ୍ତି ଆମର ବାଡ଼ି ଭିତରେ। ଚାଲନ୍ତୁ ଟିକେ ବୁଲିଯିବା ଆଉ ଆସନ୍ତୁ ଦେଖିବା କେମିତି ମନ୍ଦିର, କେମିତି କ'ଣ ପଚରା ହେଇଛି। ବହୁତ କାଳର ସେ ମନ୍ଦିର। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ଏଇ ରାସ୍ତାରେ ବର୍ତ୍ତମାନ ଆମେ ଏବେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଲାଇନ୍ ହେଇକି ଚାଲିଛନ୍ତି। ଆଉ ଗୋଟେ ଖୁସି ଲାଗୁଛି, ଆମେ ବୁଲାବୁଲି କରତେ ଯାଉଛୁ। ଯାଉ ସାଙ୍ଗ ପିଲା ବର୍ତ୍ତମାନ ମନ ଦେଇଛନ୍ତି ବୁଲାବୁଲି କରିବା। ବର୍ତ୍ତମାନ ଆମେ ଚାଲିଛୁ, ଖରା ବି ଜୋର ଦେଖେଇଛି, ଦେଖିପାରୁଥିବେ। ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଆମର ସାରିସୁଆ ପାହାଡ଼ ଯାହାକି କୁହନ୍ତି, ପ୍ଲେସ୍ ବଢ଼ିଆ ହେଇଛି। ଦେଖିପାରୁଥିବେ। ସାଙ୍ଗମାନେ, ଦେଖିବା ଆଉ ଠାକୁରଙ୍କ କତିକି ଯିବା ପୂର୍ବରୁ ଟିକେ ଆମେ ବୁଲିଯିବା ଆମର ବାରୁଆ ଗଢ଼ିଆ, ଯାହାକି ଆମ ଗାଁର ସବୁଠୁ ବଡ଼ ଗଢ଼ିଆ, ବାରୁଆ ଗଢ଼ିଆ କୁହନ୍ତି। ଆଉ ମାନେ ଲୋକ ବି ଗାଧା ଗାଧି କରନ୍ତି ଆଉ ମାଛ ବି ଛଡ଼ାଯାଏ ଆଉ ଖୁସି ଲାଗେ। ବହୁତ ବଡ଼ ଗଢ଼ିଆ। ଦେଖନ୍ତୁ କେମିତି ଗଢ଼ିଆ କୋବିଳା ଷ୍ଟାଇଲ୍ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଗଢ଼ିଆଟା, ଯାହାକି କୁହନ୍ତି ଆମର ବାରୁଆ ଗଢ଼ିଆ। ଏ ମୁଣ୍ଡ ଯାଇ ସେ ମୁଣ୍ଡ ପର୍ଯ୍ୟନ୍ତ ଲାଗିଛି।
ଶୁକେନି ଖରା ଦିନ।
ପାଣି ବି କେତେବେଳେ ଶୁଖେ ନାହିଁ ଆଉ ପାଣି ସବୁବେଳେ ରୁହେ।
ଧୋଇଦିଏ ଗୋଡ଼ ହାତ, ମନ୍ଦିର ଯିବା।
ଏଠି କ'ଣ ମାଛ ଛଡ଼ାଯାଏ? ଦେଖନ୍ତୁ, ମାଛ ବି ଛଡ଼ା ଯାଉଛି ଏଠି। ଆଉ ଇଏ କେବେ କ'ଣ ଧରା ହୁଏ ସବୁ ଗଡ଼ିଆରେ ମାଛ? ଆଉ କୁହନ୍ତି ପର୍ବପର୍ବାଣୀ ଧରାଯାଏ ଆଉ ବର୍ଷକ ଛେକେ ତାମାନେ ମାଛ ଧରାଯାଏ। ଆଉ ବହୁତ ବଡ଼ ଗଡ଼ିଆଟେ, ଆପଣ ଦେଖିପାରୁଥିବେ। ଚାରିଆଡ଼େ ଦେଖେଇ ଦେଉଛି ଆପଣଙ୍କୁ, ବୁଲେଇକି କ୍ୟାମେରା ଦେଖେଇ ଦେଉଛି। ଏ ଗଡ଼ିଆ ବି ବର୍ଷକର ବି ସବୁ ସଫାସୁତୁରା କରାଯାଏ। ଯେଉଁ ଯେତିକି ସବୁ ଅଳିଆ ମଳିଆ ହୁଏ ଆମର ବର୍ଷର ସବୁ ସଫାସୁତୁରା ହୁଏ। ଆଉ କାହିଁ ଯେହେତୁ ଆମର ଏଠି ମାଛ ଗଡ଼ିଆରେ ଛାଡ଼ନ୍ତି, ଗାଁ ଲୋକ କୁହନ୍ତି ଯେ ଗଡ଼ିଆ ମାଛ ବି ସବୁ ଧରନ୍ତି, ଯେଉଁ ଛାଡ଼ନ୍ତି, ବର୍ଷକୁ ଛାଡ଼ନ୍ତି, ଫେରେ ବଢ଼ିଲେ ବି ଆମର ମାଛ ବି ଧରାଯାଏ। ଯାହା ବି ହଉ, ଗଡ଼ିଆ ସୌନ୍ଦର୍ଯ୍ୟ ବହୁତ ଭଲ ଅଛି। ବହୁତ ପୁରୁଣା ଗଡ଼ିଆ ଇଏ ଆମର। ଇଏ ଆମର ଗଗୁଆ ଗାଁର ବହୁତ ପୁରୁଣା ଗଡ଼ିଆ, ଯାହାକି କୁହନ୍ତି ଆମେ ବାରୁଆ ଗଡ଼ିଆ। ଦେଖିପାରୁଥିବେ। ଚାଲନ୍ତୁ ଆଗରୁ ଆଗକୁ ଦେଖେଇବି। ଚାଲନ୍ତୁ ଟିକେ ମନ୍ଦିର ଆଡ଼େ ବୁଲିଯିବା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ, ମନ୍ଦିର କତିକି ଯାଉଛୁ। ରାସ୍ତା ବଡ଼ ନାହିଁ, କିନ୍ତୁ ଆମର ଯେଉଁ ବିଲର ରାସ୍ତା କୁହନ୍ତି, ସେପଟେ ଆମେ ଯାଉଛୁ। ସେପଟେ ଆମର ପଥର ପାହାଡ଼ ବାଟେ ଆଇଲେ ସେପଟେ ରାସ୍ତା ବି ଅଛି। ଆଉ ଆମେ ବର୍ତ୍ତମାନ ବିଲ ବାଟେ ଦେଇକି ଯାଉଛୁ, ଦେଖିପାରୁଥିବେ। ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ ସେମାନେ, ଦେଖନ୍ତୁ, ଆମେ ଅଲରେଡ଼ି ମନ୍ଦିର କତିରେ ଆସି ପହଞ୍ଚି ଗଲୁଣି। ଆଉ ପାଖକୁ ଯିବା ପାଇଁ ଆଉ ଅଳ୍ପ ସମୟ।
ସାଙ୍ଗମାନେ, ଆମେ ଏଇ ମନ୍ଦିରଟି ଦେଖିବା କେତେ ପୁରୁଣା ମନ୍ଦିର, ଯାହାକି କୁହନ୍ତି ଆମ ବାରୁଆ ଠାକୁରାଣୀ ଏଇ ମନ୍ଦିରର ଉପସ୍ଥିତ ହେଇଥିଲେ। ଆଉ ଯେହେତୁ ଆମର ବହୁତ ରକ୍ଷକ ମନ୍ଦିର, ଚାଲନ୍ତୁ ବୁଲିଯିବା ଆମ ରକ୍ଷକ ମନ୍ଦିର କେତେ କେମିତି ସୌନ୍ଦର୍ଯ୍ୟ ରହିଛି, ବହୁତ ଭିତରେ ବି ଆମର ରହିଛି। ଚାଲନ୍ତୁ ଦେଖିବା ଟିକେ ମନ୍ଦିର, ଟିକେ ଆଖପାଖ ଟିକେ ବୁଲି ଆସିବା, ଦେଖି ଆସିବା ମନ୍ଦିର କେମିତି କ'ଣ ହେଇଛି। ଆଉ ବହୁତ ପୁରୁଣା ମନ୍ଦିର ଆପଣ ଦେଖିପାରୁଥିବେ। ଆଉ ପୂଜା ପାଠ ବି ହୁଏ, ଆଉ ବର୍ଷ ବର୍ଷକେ ପୂଜା ପାଠ ବି ହେଇପାରେ। ଆଉ ସବୁ ଲୋକ ବି ଆସନ୍ତି, ବୁଲନ୍ତି, ସବୁ କାମ କାର୍ଯ୍ୟରେ ବି ମା ଆମକୁ ରକ୍ଷା କରନ୍ତି। ଆପଣ ଦେଖିପାରୁଥିବେ। ଚାଲନ୍ତୁ ଟିକେ ଭିତରେ ବୁଲି ଆସିବା କେମିତି କ'ଣ ମନ୍ଦିର। ଆଉ ଟିକେ ଭିତରେ ଅଛନ୍ତି ଠାକୁର ମା ଅଛନ୍ତି, ଆଉ ଦେଖନ୍ତୁ କେମିତି କ'ଣ ଅଛନ୍ତି। ଦେଖିପାରୁଥିବେ ଆମର ମା ଭିତରେ ଅଛନ୍ତି। ଆଉ ବର୍ତ୍ତମାନ କବାଟ ଦିଆହେଇଛି, ବର୍ତ୍ତମାନ କବାଟ ତ ଖୋଲି ହେବନି, କାହିଁକି ନା ତାଙ୍କର ଯେତେ ପୂଜା ପାଠ ହୁଏ ଏ ମନ୍ଦିର ଖୋଲାଯାଏ। ଆଉ ମାଆଙ୍କ ଆଜ୍ଞା ଏବେ ବର୍ତ୍ତମାନ ନାହିଁ ଆଉ ଭିତରକୁ ପଶିବା ପାଇଁ। ମା ବର୍ତ୍ତମାନ ବିଶ୍ରାମ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ। ବହୁତ ପୁରୁଣା ମନ୍ଦିର। ମା ଯାହାକି ଆମର ଯେତେବେଳେ ଅସୁବିଧା ହୁଏ, ମା ଏଠି ରକ୍ଷକ ହୁଅନ୍ତି। ଆଉ ସବୁ ସମୟରେ ଆମ ଗାଁକୁ ସାହାଯ୍ୟ କରନ୍ତି। ବାତ୍ୟା ହେଉ, ବର୍ଷା ହେଉ, ଭୂମିକମ୍ପ ହେଉ, ଯାହା ହେଉ, ମା ଆମ ପାଇଁ ଅଛନ୍ତି। ଆପଣ ଦେଖିପାରୁଥିବେ ମନ୍ଦିର ଆମର ବ୍ୟାକ୍ ସାଇଡ଼୍ ସବୁ ଜିନିଷପତ୍ର ଏଇଠି ପକାପକି କରୁଛନ୍ତି।
ଅଧା ଅଧା ଭିଡ଼ିଓ କରିବୁ, ଅଧା କରିବୁ, ଅଧା ସଫା କରିବୁ, ହେଲା। ଦେ କଥାଟା ଦେ, ଏଇଟା ସଫା କରିବୁ ଆଇଛି ଯେତେବେଳେ, ଆଉ ଏ ହାଣ୍ଡା ଦିଟା କଥା ଆଉ।
ଦେଖନ୍ତୁ ସାଙ୍ଗମାନେ, ଆଉ ମନ୍ଦିର ବହୁତ ଭିତରେ ବି ଆମର ହେଇଛି। ଆଉ ଯାହାକି ଦୂର ଦୂରାନ୍ତ ଲୋକ କିଛି ଜାଣିପାରନ୍ତିନି, ଯାହା ଖାଲି ଶୁଣନ୍ତି ଆମର ବାରୁଆ ଠାକୁରାଣୀ କୁହନ୍ତି। ଆଉ ଭିତରକୁ ତ ବାହାରେ ଦୂର ଦୂରାନ୍ତ ଲୋକ କିଛି ଆସିପାରନ୍ତି ନାହାନ୍ତି, ଆଉ ବାଟ ବି ଜାଣିନାହାନ୍ତି। ଆପଣ ଆସନ୍ତୁ, ବୁଲି ଯାଆନ୍ତୁ ଆମ ମନ୍ଦିରକୁ। ଆଉ ମା ବର୍ତ୍ତମାନ ଏଇଠି ରହୁଛନ୍ତି, ଆଉ ତାଙ୍କ ମନ୍ଦିର ବି ଏଇଠି ହେଇଛି, ଆଉ ଜାଗା ବି ବଢ଼ିଆ। ଆଉ ମଜାମସ୍ତି ବି କରନ୍ତୁ, ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଖୁସି ବି ଲାଗିବ। ଦେଖିପାରୁଥିବେ ମନ୍ଦିର। ଦେଖନ୍ତୁ, ପିଲା ବର୍ତ୍ତମାନ ସଫାସୁତୁରାରେ ଲାଗିଛନ୍ତି। ଦେଖନ୍ତୁ ମନ୍ଦିର ଆଗରେ, ଆଉ ବହୁତ ଖୁସି ଲାଗୁଛି। ଯାଉ ମାଆଙ୍କ ଆଗରେ ସଫାସୁତୁରା ରହିଲେ ବି ବହୁତ ମନ୍ଦିର ଆମ ପାଇଁ ଦେବତା ତୁଲ୍ୟ। ଆସନ୍ତୁ ଦେଖନ୍ତୁ। ଦେଖନ୍ତୁ ମନ୍ଦିର, ଆପଣଙ୍କୁ ଦୂରରୁ ମୁଁ ଟିକେ ଦେଖାଉଛି। ଖୁସି ଲାଗୁଛି, ବହୁତ ପୁରୁଣା ମନ୍ଦିର ବୁଲିକି। ଆଉ ଆସନ୍ତୁ, ବୁଲି ଯାଆନ୍ତୁ ଆମ ମନ୍ଦିରକୁ, ବହୁତ ଖୁସି ଲାଗିବ। ଯାହାକି ଗଗୁଆ ଗାଁର ଅନୁଷ୍ଠିତ ବାରୁଆ ଠାକୁରାଣୀ ମନ୍ଦିର କୁହନ୍ତି। ଆଉ ଆସନ୍ତୁ, ଛୋଟିଆ ଗାଁଟି, ବହୁତ ଖୁସି ଲାଗେ। ଦେଖିପାରୁଥିବେ, ଆପଣଙ୍କୁ ଲୋକେସନଟା ଦେଖାଇ ଦେଉଛି, ଚାରିଆଡ଼େ ବୁଲେଇ କ୍ୟାମେରା ଦେଖାଇ ଦେଉଛି, ଆପଣ ଦେଖନ୍ତୁ।
କରିବେ।
ଦେଖନ୍ତୁ।
ଏ ଭିଡ଼ିଓ କରୁନୁ, ଏଇଠୁ ହାତରେ ଥୋଇଲା କଣ?
ଏଇଟା ଆମର କି ଜିନିଷ କୁହନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ। ଆମେ ଦେଖନ୍ତୁ ଗୋଟେ ଜିନିଷ ଖିଆ ହେଉଛି।
ଖିଆ ହଉଛି।
ଆପଣ ଯଦି ଜାଣିପାରୁଥିବେ ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ସବୁ ଖାଉଛନ୍ତି, ଏଇ ଦେଖ। ହାଏ ସାଙ୍ଗମାନେ, ଆଉ ଯଦି ଖୁସି ଲାଗେ ଆଉ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।
ବାରା ମାଂସ ଦିଆଯିବ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।